ଗୋଡ଼ ହାତ ବାନ୍ଧି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବରଗଡ଼ ଜିଲ୍ଲା ଭଟଲିରେ ଘରେ ପଶି ଲୁଟ୍ କରିଛନ୍ତି ଲୁଟେରା। ଭଟଲି ଛକସ୍ଥିତ ନିଗମାନନ୍ଦ ବିହାରର 7 ନମ୍ବର ଗଳିରେ ଥିବା ଏକ ଘରୁ ଏହି ଲୁଟ୍ ହୋଇଛି। ଗୁରୁବାର ସନ୍ଧ୍ୟା ସମୟରେ ସ୍ୱର୍ଗତ ଦିଲ୍ଲୀପ ସାହୁଙ୍କ ସ୍ତ୍ରୀ ରୀତା ସାହୁ ଓ ସାନ ଝିଅ ଶ୍ରୁତି କିଣାକିଣି କରିବା ପାଇଁ ଭଟଲି ଛକକୁ ଯାଇଥିଲେ। ବଡ଼ ଝିଅ ସୁଚିସ୍ମିତାକୁ ଘରେ ଛାଡ଼ି ଯାଇଥିଲେ। ସୁଚିସ୍ମିତା ଏକା ଥିବାର ସୁଯୋଗ ନେଇ ଦୁଇ ଜଣ ଦୁର୍ବୃତ୍ତ ଘରକୁ ଆସି ପ୍ରଥମେ କଲିଂ ବେଲ୍ ମାରିଥିଲେ। ସେ କବାଟ ଖୋଲିବା ମାତ୍ରେ ଘର ଭିତରକୁ ଦୁଇ ଜଣ ଅଜଣା ଯୁବକ ହଠାତ୍ ପଶି ଆସିଥିଲେ ଏବଂ ତାଙ୍କର ହାତ ଗୋଡ଼ ବାନ୍ଧି ଲୁଟ୍ କରିଥିବା ତାଙ୍କ ମା କହିଛନ୍ତି।
ଚୁରି ହେଇଛେ ସୁନା ଯାକ, 40 ଭରି ସୁନା। ଝିଅକେ ବାନ୍ଧି ଦେଇକିରି ଯୁଡ଼େ ଚୁର ଆସିକିରି ସବୁ କାଢ଼ିକିରି ନେଇଯାଇଛନ୍।
ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ 30,000 ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ସେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବରଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି।
କବାଟଟା ଦିଆ ହେଇଥିଲା। ମା ଭଉଣୀ ଯାଇଥିଲେ, ତାମାନେ ମାର୍କେଟ ଯାଇଥିଲେ, ଜେଜେ ଆସିଥିଲେ ବେଲେ କବାଟ ଖୋଲବା ଲାଗି ଗଲି, ସେମାନେ ଆସିଲେ ବୋଲିକିରି। ତାପରେ ବେଲ୍ ବଜାଲେ, କିଏ ବଜାଲେ ନାଇଁ ଆଣି, ବାକି ସେ କବାଟ ଖୋଲୁନ୍ ସେ ଲାଇଟ୍ ପଳେଇଗଲା। ଲାଇଟ୍ ପଳେଇଗଲା ଯେନ୍ତା, ତାରପରେ ସେମାନେ ଦୁଇ ଜଣ ଥିଲେ, ପୁରା ଭିତରକୁ ମୋତେ ଧରି ଆଣିଲେ। ତାପରେ ପୁରା ଏନ୍ତା ଜାବୁଡ଼ିକିରି ଧରିଦେଲେ ଯେ କିଛି କରି ନା ପାରିଲି, କହି ନା ପାରିଲି, ଖାଲି ଚେୟାରଟା ଗୁଡ଼େ ଠେଲେଇ ଦେଇକିରି ପକେଇ ପାରିଲି। ଆଉ ତାରପରେ ସେମାନେ ଜଣେ ମୋତେ ପୁରା ଧରି ଦେଇଥିଲେ, ମୁହଁରେ କପଡ଼ା ଦେଇକିରି ଖାପି ଦେଇଥିଲେ, ଆବାଜ କରି ନା ପାରୁଥାଇ, ଆଉ ପୁରା ମୁହଁଟା ଧରି ଦେଇଥିଲେ। ଆଉ ତାରପରେ ସେମାନଙ୍କର ଭିତରୁ ଜଣେ ସେ କପଡ଼ାଟା ଆଣିକିରି ପୁରା ସବୁଆଡ଼େ, ବାକି ସବୁଆଡ଼େ ବାନ୍ଧିଦେଲେ। ତାରପରେ ସେମାନେ ପହଲା ଗଡରେଜ ଖୋଲିଲେ, ତାପରେ ବାକି ସବୁ ସାମାନ ମାନେ ଫିକା ଫୁକି କରିକିରି ତାରପରେ ବାକିଟା ମାନେ ଖୋଲିଲେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।